ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ କଟକ ଷ୍ଟେସନରେ ବର୍ତ୍ତମାନ ଏଣ୍ଟ୍ରି କରି।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଛିଡ଼ା ହେଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଯିବା ଆମେ ସାଙ୍ଗମାନେ, ଭୁବନେଶ୍ୱରରୁ ଯିବା ଆମେ ହାୱଡ଼ା ରେଲୱେ ଷ୍ଟେସନ ବନ୍ଦେ ଭାରତ ଟ୍ରେନରେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ବନ୍ଦେ ଭାରତ ଟ୍ରେନରେ, ଫୁଲି ଏକ୍ସପ୍ଲୋର କରିବା କାହିଁକି ଏତେ ପ୍ରାଇସ୍ ରହିଛି, କେଉଁ କେଉଁ ଷ୍ଟେସନ ଦେଇକି ବନ୍ଦେ ଭାରତ ଯାଏ ଓ କେତେ ସ୍ପିଡ଼ରେ ଯାଏ ବନ୍ଦେ ଭାରତ ଟ୍ରେନ୍, ଘଣ୍ଟା ପ୍ରତି କେତେ ଥାଏ ସ୍ପିଡ଼, ତା ସହିତ ଖାଇବାର କ'ଣ ଫ୍ୟାସିଲିଟି ଥାଏ, ପୁରା ଫୁଲି ଏକ୍ସପ୍ଲୋର କରିବି। ଦୁଇ ପ୍ରକାର ଯେଉଁ ଚେୟାର ଥାଏ, କାହିଁକି ସିସି ଆଉ ଇସିରେ କାହିଁକି ଏତେ ରେଟ୍ ନିଅନ୍ତି, ତ ଫୁଲି ଆପଣଙ୍କୁ ଏକ୍ସପ୍ଲୋର କରାଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମ ଟ୍ରେନ୍ ପଳେଇ ଆସିଛି। ତ ବହୁତ ଡେରି ନ କରିକି ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା। ତ ଟ୍ରେନ୍ ସାଙ୍ଗମାନେ କେତେ ସମୟ ପ୍ଲାଟଫର୍ମରେ ଛିଡ଼ା ହୁଏ, ସେଇଟା ବି ତ ଆପଣଙ୍କୁ କହିବି। ତ ଚାଲନ୍ତୁ ସାଙ୍ଗମାନେ, ବନ୍ଦେ ଭାରତ ଟ୍ରେନ୍ ଫୁଲି ଏକ୍ସପ୍ଲୋର, ପୁରା ଫୁଲି ଏନ୍ଜୟ କରିବା।
ଆସିବା କ'ଣ, ଚାଲ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବନ୍ଦେ ଭାରତ ଟ୍ରେନ୍ ଏଣ୍ଟ୍ରି କରିସାରିଛେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମ ସିଟ୍କୁ। ତ ସିଟ୍ରେ ବର୍ତ୍ତମାନ ଆମକୁ ଖୋଜିବାକୁ ପଡ଼ିବ ବର୍ତ୍ତମାନ ଅବିକା।
କିଛି କରୁନା।
ତ ସାଙ୍ଗମାନେ, ବର୍ତ୍ତମାନ ଆମକୁ ସିଟ୍ ମିଳିସାରିଛି। ତ ବର୍ତ୍ତମାନ ଆମେ ସିଟ୍ ବର୍ତ୍ତମାନ ଉପରେ ଆମେ ଲଗେଜକୁ ରଖିବା। ତ ଲଗେଜ ରଖି ସାରିଲା ପରେ ସାଙ୍ଗମାନେ, ବର୍ତ୍ତମାନ ଆମେ ସିଟ୍ରେ ବସିବା। ତ ସିଟ୍ରେ ବସି ସାରିଲା ପରେ ସାଙ୍ଗମାନେ, ବର୍ତ୍ତମାନ ଆମକୁ ଗୋଟେ ଦେବେ welcome kit. ଯେଉଁ welcome କିଟ୍ରେ ଥିଲା ସାଙ୍ଗମାନେ ବର୍ତ୍ତମାନ ଗୋଟେ ପାଣି ବୋଟଲ, ତା ସହିତ ଗୋଟେ ପେପର। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବି ସିସି ଆଉ ଏସି। ତ ସାଙ୍ଗମାନେ, ମୋର ଟିକେଟ୍ ଥିଲା ସିସିରେ। ତ ସିସିର ପ୍ରାଇସ୍ ଯାହାର ଥିଲା ସାଙ୍ଗମାନେ 1285 ଟଙ୍କା, ଇନକ୍ଲୁଡ଼ ଫୁଡ଼ିଂ। ତ ସିସିରେ ବର୍ତ୍ତମାନ ସିସିର ଫୁଲ୍ ଫର୍ମ ସାଙ୍ଗମାନେ ଚେୟାର କାର୍। ତ ବର୍ତ୍ତମାନ ଦେଖେଇବି ବର୍ତ୍ତମାନ ଆପଣ ସିସିରେ ଯେଉଁ ବସିଛି, ତାର ବର୍ତ୍ତମାନ ଫ୍ୟାସିଲିଟି କ'ଣ କ'ଣ ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଦେଖେଇବି ଯେ ସିସିରେ ବର୍ତ୍ତମାନ କ'ଣ କ'ଣ ଫ୍ୟାସିଲିଟି ଥିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ମୋର ଆର୍ମ ଷ୍ଟାଣ୍ଡ ଅଛି, ଦେଖିପାରୁଥିବେ। ଏଥିରେ ବର୍ତ୍ତମାନ ମୁଁ ହାତ ରଖି ଯାଇପାରିବି। ତା ସହିତ ଗୋଟେ ଆମର ଥିବ ଟେବୁଲ୍ ଷ୍ଟାଣ୍ଡ ଦେଖି, ଏଥିରେ ଖାଇବା ପାଇଁ ବି ସୁବିଧା ଅଛି, ଜିନିଷ ରଖି କରିବା ପାଇଁ। ଦେଖିପାରୁଥିବେ, ଏଇଟା ଗୋଟେ ବର୍ତ୍ତମାନ ଅଛି। ତା ସହିତ ବର୍ତ୍ତମାନ ଏବେ ଗୋଟେ ଫୁଟ୍ ଷ୍ଟାଣ୍ଡ ଦେଖିପାରୁଥିବେ, ଏଇଟା ଗୋଟେ ଫୁଟ୍ ଷ୍ଟାଣ୍ଡ ଅଛି। ତ ଏଥିରେ ଏଇଟା ହେଉଛି ସିସିର। ବର୍ତ୍ତମାନ ଏବେ ମୁଁ ଏକ୍ସପ୍ଲୋର କଲି। ଆଉ ପୁସ୍ ବ୍ୟାକ୍ ଅଛି ସାଙ୍ଗମାନେ, ଏଥିରେ ପୁସ୍ ବ୍ୟାକ୍ ବର୍ତ୍ତମାନ ଅଛି ଏଥିରେ। ତ ପୁସ୍ ବ୍ୟାକ୍ ତ ଆପଣଙ୍କୁ ଦେଖେଇବେ, ଦେଖିପାରୁଥିବେ। ତା ସହିତ ଚାର୍ଜର କର୍ଡ଼ ଦେଖିପାରୁଥିବେ। ଏଠି ଆପଣ ଦୁଇଟା ଚାର୍ଜର କର୍ଡ଼ ଅଛି ଦୁଇଟା ସିଟ୍ ପାଇଁ। ଏଥିରେ ତିନିଟି ସିଟ୍ ଅଛି, 3x2। ତ ଏଥିରେ ତିନିଟା ଚାର୍ଜର କର୍ଡ଼ ସାଙ୍ଗମାନେ ଅଛି। ତ ତିନିଟା ଚାର୍ଜର କର୍ଡ଼ ସହିତ ବର୍ତ୍ତମାନ ଏବେ ଦେଖିଥିବେ ଲାଇଟ୍ ବୋର୍ଡ଼, ପୁସ୍ ଲାଇଟ୍ ଦେଖିଥିବେ। ତ ଲାଇଟ୍ର ସିଷ୍ଟମ୍ ଅଛି। ଯଦି ଆପଣ କିଛି ରାତିରେ ଶୋଇବାକୁ ଯାଉଥିବେ, ଜର୍ଣ୍ଣି କରୁଥିବେ, ତ ଲାଇଟ୍ରେ ପୁସ୍ ବ୍ୟାକ୍ ସିଷ୍ଟମ୍ ଅଛି। ଲାଇଟ୍ ତମେ ଆପଣ ପର୍ସନାଲ୍ ୟୁଜ୍ କରିପାରିବେ। ତା ସହିତ ବର୍ତ୍ତମାନ ସାଙ୍ଗମାନେ ଗୋଟେ ଏମର୍ଜେନ୍ସି ଗୋଟେ ଅଛି, ଯଦି ଆପଣ କିଛି ଦରକାର ପଡ଼ିଲା। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଗୋଟେ ମୁଁ ଦେଖାଉଛି, ଏଇଟା ମାନେ ସୂର୍ଯ୍ୟ କିରଣ କି କିଛି ଡିଷ୍ଟର୍ବ ନ କରିବା ପାଇଁ ଏଇଟା ଗୋଟେ ବର୍ତ୍ତମାନ ଆପଣଙ୍କ ଏଇଟା ଗୋଟେ ସୁବିଧା ଅଛି। ତା ସହିତ ବର୍ତ୍ତମାନ ଆପଣ ଦେଖେଇଲା ପରେ ତାପରେ ବର୍ତ୍ତମାନ ଦେଖାଯିବି ବର୍ତ୍ତମାନ ଏମର୍ଜେନ୍ସି ଯଦି କିଛି ଆପଣଙ୍କର ସର୍ଭିସ୍ ଗାର୍ଡ଼କୁ ଡାକିବାକୁ ଚାହିଁବେ, ତ ବର୍ତ୍ତମାନ ଦେଖୁଥିବେ ଏଇଟା ଗୋଟେ ଅଛି। ମୋର ଡାହାଣ ପଟେ ପାର୍ଶ୍ୱରେ ଯେଉଁ ବ୍ଲାକ୍ ବାଲା ଅଛି, ଏଇ ସିଷ୍ଟମଟା ଅଛି। ତ ଏଥିରେ ଆମେ ଯିବା କ'ଣ ନା ଆମେ ଏମର୍ଜେନ୍ସି ତାଙ୍କୁ ଯଦି ଏଥିରେ ପ୍ରେସ୍ କରିବା, ତାହେଲେ ତାଙ୍କୁ ଆମେ ଡାକିପାରିବା ୟା ଥ୍ରୁରେ। ତ ଓଭରଅଲ୍ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି ସିସିର। ତ ବର୍ତ୍ତମାନ ସିସିର ଦେଖାଇ ସାରିଲା ପରେ ବର୍ତ୍ତମାନ ଆମେ ଯିବା ଫୁଲି ଏକ୍ସପ୍ଲୋର କରିବା। ବର୍ତ୍ତମାନ ଏବେ ଦେଖିପାରୁଥିବେ, ଏଇଟା ଯେଉଁ ବର୍ତ୍ତମାନ ଅଛି ଆନାଉନ୍ସ କରୁଛି ବର୍ତ୍ତମାନ ଟ୍ରେନ୍ ଷ୍ଟେସନ୍ ୱାଇଜ୍। ଏଥିରେ ଆନାଉନ୍ସ କରିତେ ସାଙ୍ଗମାନେ ପୁରା ଷ୍ଟେସନ୍ ୱାଇଜ୍ ଆପଣଙ୍କୁ ଦେଖେଇଥାଏ, ଗାଇଡ଼ କରିଥାଏ ଫୁଲି। ଆଉ ତା ସହିତ ଏଥିରେ ସ୍ପିଡ଼, ଟ୍ରେନ୍ର ସ୍ପିଡ଼ ବି ଦେଖେଇଥାଏ ଯେ ଆପଣ କେତେ ସ୍ପିଡ଼ରେ ବର୍ତ୍ତମାନ ଟ୍ରେନ୍ ଯାଉଛି। ତା ସହିତ ପୁରା ଆପଣ ଦେଖେଇଦେବ ପ୍ଲାଟଫର୍ମ ୱାଇଜ୍, ଆନାଉନ୍ସ ବି କରି କରି ସାଙ୍ଗମାନେ ଯିବ। ତ ଦେଖିପାରୁଥିବେ ବର୍ତ୍ତମାନ ଅବିକା।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଇସି
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସିସି ପରେ ବର୍ତ୍ତମାନ ଇସି ବର୍ତ୍ତମାନ କାରକୁ ପଳେଇ ଆସିଛି। ତ ଇସି ଦେଖନ୍ତୁ, ବର୍ତ୍ତମାନ ଇସିର ଫୁଲ୍ ଫର୍ମ ହେଉଛି ଏକ୍ଜିକ୍ୟୁଟିଭ୍ କାର୍। ତ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ କାର୍ ହେଉଛି ସାଙ୍ଗମାନେ 2x2। ଯେମିତି ସିସି ଥିଲା 2x3। ବର୍ତ୍ତମାନ ଏଇଟା ଥିଲା, ବର୍ତ୍ତମାନ ଅବିକା 2x2। ତ ଦେଖିପାରୁଥିବେ, ବର୍ତ୍ତମାନ ଫ୍ୟାସିଲିଟି ମାନେ କିଛି ଏକ୍ସଟ୍ରା କିଛି ନାହିଁ, ବସ୍ ଚାର୍ଜେସରେ ବାସ୍ ଅନ୍ତର ଅଛି। ଯେମିତି ଆମର ସିସିର ଥିଲା ଆପଣଙ୍କର 1309 ଟଙ୍କା, ଏଇଟା ସେମିତି ଥିଲା ଆପଣଙ୍କ 2333। ତ ଯଦି ଫୁଡ଼୍ ଯଦି ନ ନେବେ, ତାହେଲେ 1988, ମାନେ 1988 ଟଙ୍କା ବର୍ତ୍ତମାନ ଦେବେ ପେମେଣ୍ଟ। ଆଉ ତା ସହିତ ସାଙ୍ଗମାନେ ଦେଖିପାରୁଥିବେ, ଏକ୍ସଟ୍ରା କିଛି ନାହିଁ। ତ ଟିକେ ଫୁଡ଼୍ ଷ୍ଟାଣ୍ଡ ଟିକେ ଏକ୍ସଟ୍ରା ଅଛି। ତ ମୁଭିଂ ଦେଖିପାରୁଥିବେ, ଏଠି କିଛି ଏଇଟା ମୁଭିଂ ହେବ। ଏଇଟା ଏ ମୁଭିଂ ପାଇଁ ସାଙ୍ଗମାନେ ଯଦି ଆପଣ 1000 ଟଙ୍କା ଦେବାକୁ ରେଡ଼ି ଅଛନ୍ତି, ତାହେଲେ ଆପଣ ଯାଇପାରନ୍ତି, ନହେଲେ ଏକ୍ସଟ୍ରା କିଛି ନାହିଁ। ଆଉ ଯେମିତି ଆମର ଦେଖନ୍ତୁ ଏଠି, ତାପରେ ଫୁଡ଼୍ ଯେମିତି ଆମର ଚାର୍ଜର ହେଲା, mobile charger, same mobile charger ଅଛି, ସେମ୍ ଫ୍ୟାସିଲିଟି ସାଙ୍ଗମାନେ। ଯେମିତି ଆକୁରେଟ୍ ଦେଖନ୍ତୁ, ଏଇଟା ଆଲାରାମ ଫାଲାରାମ ଯେମିତି ଦେଖେଇଥିଲି ସିସିରେ, ଏଇଟା ବି ସେମ୍ ଅଛି। ତ ଏକ୍ସଟ୍ରା ସାଙ୍ଗମାନେ କିଛି ନାହିଁ। ଫାଲତୁରେ ଆମେ 1000 ଟଙ୍କା କାହିଁକି ଦେବା? ଯଦି ଆପଣ ସେଇ 1000 ଟଙ୍କାରେ ଯଦି ବେନିଫିଟ୍ ଯଦି ଆପଣ ଯଦି କିଛି ଏକ୍ସଟ୍ରା ପାଇଥାନ୍ତେ, ତାହେଲେ ଦେଇପାରିବେ। ଦେଖନ୍ତୁ, ସେମ୍ ପୁରା, କିଛି ନାହିଁ, ଖାଲି ଚେୟାର ଖାଲି 2x2, ଆଉ ଏକ୍ସଟ୍ରା କିଛି ନାହିଁ ସାଙ୍ଗମାନେ।
କିଛି ନାହିଁ, ସେମ୍।
ଫୁଡ଼ିଂ ଉପରେ ସେମିତି ସେମ୍, କିଛି ଏକ୍ସଟ୍ରା ନଥିଲା, ପଚାରିଥିଲି ମୁଁ।
ତ ଏଇଟା ଦେଖିପାରୁଥିବେ ଏଇଠି।
ତ ଓଭରାଲ୍ ସାଙ୍ଗମାନେ ଦେଖେଇଲି ବର୍ତ୍ତମାନ ଆପଣଙ୍କୁ ମୁଁ ପୁରା ସିସି ଆଉ ଇସିର। ଦେଖିପାରୁଥିବେ, ପୁରା ଫୋଲ୍ଡ କରିକି ଦେଖୁন, ଏଇଟା ମୁଭିଂ ହେଇପାରିବ, ଏକ୍ସଟ୍ରା କିଛି ନାହିଁ ସାଙ୍ଗମାନେ।
ଚାଲ ଚାଲ।
ଦେଖ, ଯଦି ମୁଭିଂ ହେବ ବର୍ତ୍ତମାନ ଦେଖିବେ, କ'ଣ ଦେଖିବେ ଏଇଟା ରାସ୍ତାରେ? ଆମେ ତ ଡେଲି ତ ଯାଉଛେ, ସେଇ ଜିନିଷଟା ଦେଖିକି କ'ଣ ଆମେ କ'ଣ ମାନେ ଏକ୍ସଟ୍ରା ଆମେ ଜୁ ଯାଇଛେ ନା କୁଆଡ଼େ ଯାଇଛେ, ଆମେ ଏକ୍ସଟ୍ରା ବସିକି ଏଇଟା ଦେଖିବେ?
ଗୋଟେ ବାସ୍।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ତ ସିସି କାର ବର୍ତ୍ତମାନ ଦେଖେଇଲି, ଏକ୍ସପ୍ଲୋର କଲି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବାରେ କ'ଣ କ'ଣ ଥିଲା ସୁବିଧା ଆଉ କ'ଣ କ'ଣ ଟେଷ୍ଟ ଥିଲା ବର୍ତ୍ତମାନ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ମୋର ଖାଇବା ଅର୍ଡ଼ର ଆସିଲା ହାରି। ତ ମୁଁ ଗୋଟେ ଅର୍ଡ଼ର କରିଥିଲି ସାଙ୍ଗମାନେ, ଭେଜ୍ ଆଉ ଗୋଟେ ନନ୍ଭେଜ୍। ତ ବର୍ତ୍ତମାନ ମୁଁ ଫାଷ୍ଟ ଆପଣଙ୍କୁ ଏକ୍ସପ୍ଲୋର କରିବି ନନ୍ଭେଜ୍। ତ ନନ୍ଭେଜ୍ ଏକ୍ସପ୍ଲୋର କରିସାରିଲା ପରେ ସାଙ୍ଗମାନେ, ମୁଁ ଭେଜ୍ ଏକ୍ସପ୍ଲୋର କରିବି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟେବୁଲ୍ ଷ୍ଟାଣ୍ଡ ଉପରେ ରଖିଦେଲି ମୁଁ ବର୍ତ୍ତମାନ ଭେଜ୍ ଆଉ ନନ୍ଭେଜ୍କୁ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଯିବା, ଓପନ୍ ବକ୍ସ କରିବା, ବର୍ତ୍ତମାନ କ'ଣ କ'ଣ ଖାଇବା ଏଥିରେ ଅଛି ତ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ତ ତା ସହିତ ବର୍ତ୍ତମାନ ଟେଷ୍ଟ ଦେଖେଇବି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଯେଉଁ ଆମର ଗାର୍ଡ଼ ଦେଖିପାରୁଥିବେ, ସମସ୍ତଙ୍କୁ ସର୍ଭିସ୍ ଦେଉଛନ୍ତି ବର୍ତ୍ତମାନ ଅବିକା। ତ ଏଇଟା ସାଙ୍ଗମାନେ ବର୍ତ୍ତମାନ ଏଇଟା ମ୍ୟାଣ୍ଡେଟୋରୀ ନାହିଁ ଯେ ଆପଣ ଖାଇବା, ତା ସହିତ ଯଦି ଆପଣ ନ ଖାଇବେ ଟ୍ରେନ୍ ଜର୍ଣ୍ଣି, ତ ଆପଣ ମାଇନସ୍ ବି କରିପାରିବେ ପଇସା। ତ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ଦେଖୁ ସିଷ୍ଟମଟା, ଏଇଟା ବର୍ତ୍ତମାନ ଆପଣ ଆଲାରାମ ଅଛି। ବର୍ତ୍ତମାନ ଆପଣ କଲ୍ କରିକି ଆପଣ ଡାକିପାରିବେ କିଛି ଆପଣ କିଛି ଯଦି ପ୍ରୋବ୍ଲେମ୍ ହେଲା। ତ ଏଇଟା ବର୍ତ୍ତମାନ ଏଇଟା ହେଉଛି ସ୍ପିକର, ଆନାଉନ୍ସ କରୁଥିବେ ଏଇଠି।
ଦେଖନ୍ତୁ, ପୁରା ଚିପ୍ସ ହେଲା, ଆପଣ କିଛି ଆଡ଼ିସନାଲ୍ ଆପଣ ଚାହିଁଲେ ବି ନେଇପାରିବେ। ଚିପ୍ସ ମଧ୍ୟ ନେଇପାରିବେ ବର୍ତ୍ତମାନ ଯଦି ଆଡ଼ିସନାଲ୍ କିଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେମିତି ମୋର ଖାଇବା ବର୍ତ୍ତମାନ ପଳେଇ ଆସିଛି। ତ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଏବେ ଯେଉଁ ଆମର ଦେଇଛନ୍ତି ଟ୍ରେନ୍ରେ ଖାଇବା କ'ଣ ଅଛି। ମୁଁ ଗୋଟେ ଅର୍ଡ଼ର କରିଥିଲି ନନ୍ଭେଜ୍, ଆମେ 2 ଜଣ ଆସିଥିଲୁ, ତେଣୁ 2 ଜଣ ସହିତ ଗୋଟେ ଭେଜ୍ ମଗେଇଥିଲେ, ଗୋଟେ ନନ୍ଭେଜ୍ ମଗେଇଥିଲୁ। ତ ବର୍ତ୍ତମାନ ଏଇଟା ଦେଖନ୍ତୁ ନନ୍ଭେଜ୍, ଏଇଟା ନନ୍ଭେଜ୍ରେ ବର୍ତ୍ତମାନ କ'ଣ କ'ଣ ଦେଖନ୍ତୁ ଦେଇଛି ଏଇଠି। ସେ ଲେଖିଛି ନନ୍ଭେଜ୍, ତା ସହିତ ଡାଲ ଲେଖିଛି, ଡାଲ ରାଇସ୍। ଏଇଟା ଗୋଟେ କ'ଣ ଏଠି ଡ୍ରାଏ ଗୋଟେ କ'ଣ ଭେଜ୍ ଲେଖା ହେଇଛି, ଏଇଟା ଗୋଟେ ଖୋଲା ହେଇଛି। ତ ଦେଖନ୍ତୁ ବର୍ତ୍ତମାନ ଏଇଟା ବର୍ତ୍ତମାନ ଦେଖାଗଲା ସେମିତି। ଏଇଟା ଗୋଟେ ଲେଖା ହେଇଛି ଭେଜ୍ରେ କ'ଣ ଲେଖା ହେଇଛି, କିଛି ଲେଖା ହେଇନି ସାଙ୍ଗମାନେ। ଆଉ ଏଇଟା ବି ଭେଜ୍। ତ ଓଭରଅଲ୍ ଠିକ୍ ଦେଖିବା ତାହେଲେ। ତ ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ଅନ୍ କରୁଛି, ଓପନ୍ କରୁଛି। ଦେଖିପାରୁଥିବେ, ରାଇସ୍ ଦେଇଛନ୍ତି ଏଇଟା, ଆଉ ଏଇଟା ଦେଇଛନ୍ତି ଏଇଟା ଡାଲି। ଆଉ ବର୍ତ୍ତମାନ ଏଇଟା ଗୋଟେ ନନଭେଜ୍ ପିସ୍ ଦେଖିବା। ଚିକେନ୍ ବର୍ତ୍ତମାନ ବୋନଲେସ୍ ଚିକେନ୍ ଦେଇଛନ୍ତି ଏଥିରେ ତିନି ପିସ୍ ଚିକେନ୍ ଦେଇଛନ୍ତି ସାଙ୍ଗମାନେ। ଆଉ ଏଇଟା କ'ଣ ଅଛି ଦେଖିବା। ଦୁଇଟା ବର୍ତ୍ତମାନ ଦେଇଛନ୍ତି, ପରଟା ଦେଇଛନ୍ତି, ତା ସହିତ ବର୍ତ୍ତମାନ ଗୋଟେ ଆଳୁ ଭୁଜିଆ ଦେଇଛନ୍ତି, ଗୋଟେ ଆଳୁ ଭୁଜିଆ। ଆଉ ଏଇଟା ଗୋଟେ ଗ୍ଲାସ୍ ଦହି। ତ ଖାଇସାରିଲା ପରେ ଦହି ଓପନ୍ କରିବି, ଆପଣ ଦେଖିପାରୁଥିବେ ଦହି ତ ଏଇଟା ଅଛି, ମୁଁ କ'ଣ ଓପନ୍ କରିବି? ତ ଏଇଟା ଦେଖିବା। ତ ଚାଲନ୍ତୁ ଟେଷ୍ଟ କରିବା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଟେଷ୍ଟ କରିବା, ଟେଷ୍ଟ କରି କେମିତି ଅଛି ଟେଷ୍ଟ ଚେକ୍ କରିବା। ବର୍ତ୍ତମାନ ଅବିକା ଅନେଷ୍ଟଲି ରିଭ୍ୟୁ ଦେଉଛି, ବହୁତ ବଢ଼ିଆ ଟେଷ୍ଟ, ଖରାପ ନାହିଁ, ମୋତେ ଫ୍ରେଶ୍ ଟେଷ୍ଟ ଲାଗୁଛି। ବହୁତ ଭଲ ଅଛି ସାଙ୍ଗମାନେ, ବହୁତ ବଢ଼ିଆ ବି ବେଟର୍ ଅଛି। ତ ରେଷ୍ଟୁରାଣ୍ଟ ବି ବହୁତ ବେଟର୍ ଅଛି ମୁଁ ଭାବିବି।
ଯଦି କ୍ଲାସ୍ ମୁଁ ଜର୍ଣ୍ଣି କରୁଛି ବନ୍ଦେ ଭାରତରେ, ଯେମିତି ଏତେ ମଧ୍ୟ କମ୍ଫର୍ଟ ଫିଲ୍ ଅଛି। ତ ସାଙ୍ଗମାନେ, ଖାଇବା ମୋତେ ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିଲା ପରେ ବର୍ତ୍ତମାନ ଆମର ଆସିଯିବ ଆଇସ୍କ୍ରିମ୍। ତ ଚାଲନ୍ତୁ, ବର୍ତ୍ତମାନ ବି ଦେଖନ୍ତୁ କିଛି ସମୟ ପରେ ଆଇସ୍କ୍ରିମ୍। ତ ବ୍ୟାକ୍ ଟୁ ବ୍ୟାକ୍ ଖାଇବାର ବର୍ତ୍ତମାନ ବି ଥାଏ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଆଇସ୍କ୍ରିମ୍। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବର୍ତ୍ତମାନ ଏବେ ଯାଉଛି ଆଇସ୍କ୍ରିମ୍ ଖାଇବାକୁ।
ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆଇସ୍କ୍ରିମ୍ ପଳେଇ ଆସିଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆଇସ୍କ୍ରିମ୍ ପଳେଇ ଆସିଲା।
ଆଇସ୍କ୍ରିମ୍ ବି ବହୁତ ଥିଲା, ଭଲ ଥିଲା। ଏଇଟା ଆମର ଅମୁଲର ଆଇସ୍କ୍ରିମ୍ ଥିଲା, ତ ଯେହେତୁ ଭଲ ଟେଷ୍ଟ ବି ଥିଲା।
ତ ଆଇସ୍କ୍ରିମ୍ ବର୍ତ୍ତମାନ ଅମୁଲର। ତ ଡେଟ୍ ଆମେ ଫାଷ୍ଟ ଚେକ୍ କରିବା। ତ ଡେଟ୍ ସାଙ୍ଗମାନେ ଥିଲା ଏଇଟା 9 ସେପ୍ଟେମ୍ବର,
ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିଲା ପରେ ଓଭରଅଲ୍ ବର୍ତ୍ତମାନ ଏବେ ସରିଯାଉଛି। ତ ଆଇସ୍କ୍ରିମ୍ ଦେଖିପାରୁଥିବେ।
9 ସେପ୍ଟେମ୍ବର ଅଛି।
ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଟୋଟାଲ୍ ଓଭର ମୋର ଲଞ୍ଚ ପୁରା ସରିଯାଇଛି।
ତ 8 9 2 ମାସର ଅଛି। ତ ୱାରେଣ୍ଟି ଠିକ୍ ଅଛି।
ତ ଏଇଠି ବର୍ତ୍ତମାନ ହାଉସ୍ କିପିଂ ବି ବହୁତ ପୁରା ଜବରଦସ୍ତ ଥିଲେ। ଯେହେତୁ ବର୍ତ୍ତମାନ ଅବିକା ବନ୍ଦେ ଭାରତ ଯାଉଛି, ତ କ୍ଲିନିଂ ଉପରେ ବି ବହୁତ ଫୋକସ୍ କରିବାକୁ ପଡ଼େ।
ତ ବର୍ତ୍ତମାନ ଆମର ପେଣ୍ଟ୍ରି ପାଇଁ ଦେଖନ୍ତୁ, ଏଠି ପେଣ୍ଟ୍ରି ପାଇଁ ସଫା କରିବା ପାଇଁ ପଳେଇ ଆସିଛନ୍ତି ଭାଇ।
ତ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ମୋର ପଳେଇ ଆସିଲା। ତ ବର୍ତ୍ତମାନ ଖାଇସାରିଛି, ବର୍ତ୍ତମାନ ହାଉସ୍ କିପିଂ ବାଲା ଆସିବେ।
ଭାଇ, इसको ले जाइए।
ତ ବର୍ତ୍ତମାନ ଯାଉଛି ବର୍ତ୍ତମାନ ହାଉସ୍ କିପିଂ ବାଲାକୁ ଦେବାକୁ।
ଦେଖିପାରୁଥିବେ ବର୍ତ୍ତମାନ ଏବେ ତ ସାଫ ସଫା ଦେଲେ।
ବର୍ତ୍ତମାନ ଦେଖିପାରୁଥିବେ ହାଉସ୍ କିପିଂ।
Thank you भैया। ଆଇସ୍କ୍ରିମ୍ ଦେଖନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ନନଭେଜ୍ର ପୁରା ଫୁଲି ଉପରେ ଏକ୍ସପ୍ଲୋର କଲି। ତ ଆଇସ୍କ୍ରିମ୍ ଦୁଇ ଜଣ ଥିଲା ସାଙ୍ଗମାନେ, ଆଇସ୍କ୍ରିମ୍ ତ ମୁଁ କରିଦେଇଥିଲି। ତ ବର୍ତ୍ତମାନ ଏବେ ମୁଁ ଯାଉଛି ଭେଜ୍ର ବର୍ତ୍ତମାନ ଆପଣଙ୍କୁ ଏକ୍ସପ୍ଲୋର କରି ଭେଜ୍ର କ'ଣ ଥିଲା। ତ ଭେଜ୍ରେ କିଛି ନଥିଙ୍ଗ, କିଛି ଏକ୍ସଟ୍ରା ନଥିଲା। ତ ଭେଜ୍ରେ ଯେମିତି ଆମର ଚିକେନ୍ ଥିଲା ଗୋଟେ ନନଭେଜ୍ରେ, ତ ସେମିତି ଚିକେନ୍ ବଦଳରେ ତାଙ୍କର ସାଙ୍ଗମାନେ ଗୋଟେ ଥିଲା ପନିର। ତ ପନିର ଆଉ ଆଳୁ ଉପରେ ଗୋଟେ ମିକ୍ସ ସବଜି ଥିଲା। ତ ଆଉ କିଛି ସମଥିଙ୍ଗ, କିଛି ନଥିଙ୍ଗ, ତ କିଛି ଏକ୍ସଟ୍ରା ନଥିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଓଭରଅଲ୍ ଦେଖୁଥିବେ ସେଇ ରାଇସ୍, ସେଇ ଡାଲ, ଆଉ ବର୍ତ୍ତମାନ ଏଇଟା ଗୋଟେ ପନିର ଦେଖୁଥିବେ, ଏଇଟା ଗୋଟେ ପନିର ଗୋଟେ ସବଜି। ଆଉ ବର୍ତ୍ତମାନ ସେମିତି ପରାଠା ଦେଲା, ଗୋଟେ ପିକେଲ, ଗୋଟେ ଆଚାର ଦେଇଥିଲା, ଗୋଟେ ଦେଖନ୍ତୁ ଡ୍ରାଏ ଫ୍ରୁଟ୍ ଭୁଜିଆ ଦେଇଥିଲା ଗୋଟେ। ଆଉ ଏଇଟା ତ କର୍ଡ଼ ଦେଖୁଥିବେ, ଏଇଟା ଗୋଟେ ମିଠା କମ୍ ନାଇଁ, ନର୍ମାଲ କର୍ଡ଼ ଥିଲା। ତ ଓଭରଅଲ୍ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଲି ବର୍ତ୍ତମାନ ଭେଜ୍ ଆଉ ନନଭେଜ୍ର ଫୁଡ଼୍ ପୁରା ଫୁଲି ଏକ୍ସପ୍ଲୋର କଲି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଯିବି, ବର୍ତ୍ତମାନ ଦେଖେଇବି ଟଏଲେଟ୍ କେମିତି ତାଙ୍କର କ୍ଲିନ୍ ଆଣ୍ଡ ଥିଲା, ସେଇଟା ଦେଖିବି। ବର୍ତ୍ତମାନ ଯିବା ତ ବର୍ତ୍ତମାନ ଟଏଲେଟ୍, ହାଉସ୍ କିପିଂ, ବର୍ତ୍ତମାନ ଟଏଲେଟ୍ କେମିତି ଥିଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଓଭରଅଲ୍ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଜର୍ଣ୍ଣି ପୁରା ବହୁତ ବଢ଼ିଆ ଥିଲା। ଦେଖିପାରୁଥିବେ, ଗୋଟେ ଭ୍ୟୁ ଆପଣ ଦେଖୁଛି, ଏପଟେ ଅନ୍ଧାର ଥିଲା, ସେପଟେ ଦେଖନ୍ତୁ ବର୍ତ୍ତମାନ ସୂର୍ଯ୍ୟ କିରଣ ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଖରା ହେଇଛି। ଖରା ଦେଖନ୍ତୁ, ବର୍ଷା।
ଗୋଟେ ବର୍ଷା ଟାଇମ୍ରେ ଗୋଟେ ଛୋଟ ସୂର୍ଯ୍ୟ କିରଣ ସହିତ ତା ସହିତ ଦେଖନ୍ତୁ ବର୍ଷାରେ ଏନ୍ଜୟ କରୁଛି। ବର୍ତ୍ତମାନ ଦେଖିପାରୁଥିବେ ପୁରା ଭ୍ୟୁ ଅଫ୍ ନେଚର୍, ତା ବି ସାଙ୍ଗମାନେ ବହୁତ ବଢ଼ିଆ ଥିଲା। ମାନେ ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର ଆସିଗଲା ଲଞ୍ଚ ପରେ ବର୍ତ୍ତମାନ ଏବେ ବ୍ରେକଫାଷ୍ଟ ପଳେଇ ଆସିଲା। ତ ବ୍ରେକଫାଷ୍ଟ ବର୍ତ୍ତମାନ ଏବେ ଦେଖିପାରୁଥିବେ। ତ ବ୍ରେକଫାଷ୍ଟ ବର୍ତ୍ତମାନ ଏବେ କ'ଣ କ'ଣ ଅଛି ସାଙ୍ଗମାନେ, ସେଇଟା ବି ପୁଣି ଆପଣଙ୍କୁ ଏକ୍ସପ୍ଲୋର କରିବି। ତ ଦେଖିବା ପାଇଁ ବ୍ରେକଫାଷ୍ଟ ଦେଖିପାରୁଥିବେ, ଗୋଟେ ଜୁସ୍ ଥିଲା। ବର୍ତ୍ତମାନ ପୁରା ଫୁଲି ଏକ୍ସପ୍ଲୋର କରାଯାଉଛି, ଦେଖିପାରୁଥିବେ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ନେକ୍ସଟ ଇଏରେ ପଳେଇ ଆସିଛି। ତ ଦେଖିପାରୁଥିବେ, ବର୍ତ୍ତମାନ
ତ ସାଙ୍ଗମାନେ, ଗୋଟେ ଆମର ସ୍ପେଶାଲ ଗୋଟେ ଆମର କ୍ୟାରାମେଲ୍ ପପକର୍ନ ଗୋଟେ ଥିଲା ସାଙ୍ଗମାନେ।
ଗୋଟେ କଚୋଡ଼ି ଟାଇପ୍ର ଦେଇଛନ୍ତି।
ତ କ୍ୟାରାମେଲ୍ ପପକର୍ନ ସହିତ ଗୋଟେ ଆମର ଥିଲା କଚୋଡ଼ି ଥିଲା, ତ ଗୋଟେ ମାନେ ଗୋଟେ ଭୁଜିଆ ଥିଲା, ତ ମିକ୍ସ ଚୁଡ଼ା ଭୁଜିଆ ଥିଲା।
ତ କଚୋଡ଼ି
ତ ତା ସହିତ କଫି ଆଣ୍ଡ ଯେଉଁ ଚାର ସେଇଟା ଗୋଟେ ଥିଲା, ତା ସହିତ ଗୋଟେ ଜୁସ୍, ରିଅଲ୍ ଜୁସ୍ର ଥିଲା।
ଚା ପାଇଁ ସେଟା ଦେଇଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଇସାରିଲା ପରେ ବସିଯାଇଛନ୍ତି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଦେଖେଇଲି ବର୍ତ୍ତମାନ ଏବେ ବ୍ରେକଫାଷ୍ଟର। ତ ବର୍ତ୍ତମାନ ଏବେ ତାପରେ ଚା କଫିର ବର୍ତ୍ତମାନ ପାଇଁ ତାଙ୍କ ଆସିଥିବ ବର୍ତ୍ତମାନ ଏବେ। ତ ଓଭରଅଲ୍ ସାଙ୍ଗମାନେ, ବର୍ତ୍ତମାନ ଦେଖେଇଲି ପୁରା ଖାଇବା ଉପରେ ଦେଖୁଛି ପାରୁଥିବେ। ବର୍ତ୍ତମାନ ବ୍ରେକଫାଷ୍ଟ କଣ୍ଟିନ୍ୟୁଅସଲି ତାଙ୍କୁ ଦେଇ ଚାଲିଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍।
ଲୋକ ଶୋଇପଡ଼ିଛନ୍ତି। ତାଙ୍କର ସର୍ଭିସ୍ କେବେ ଢିଲା କରିନାହାନ୍ତି।
देखो, अभी बहुत बढ़िया से बढ़िया है और कंटिन्यूसली साफ कर रहे हैं, साफ सुथरा बहुत अच्छा भी चल रहा है। देखो भैया है हमारा ये। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିଛୁ ଆମେ ବନ୍ଦେ ଭାରତ ଟଏଲେଟ୍ ଭିତରକୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆସିଛେ ଆମେ ତାଙ୍କର ଟଏଲେଟ୍ ପାଖକୁ। ତ ଟଏଲେଟ୍ ଭିତରେ ଯିବା। ତ ଟଏଲେଟ୍ ପାଖରେ ଦେଖିଥିବେ, ବର୍ତ୍ତମାନ ଏବେ ପୁରା ଫୁଲି ସିଷ୍ଟମ୍ ଅଛି।
ଦେଖିପାରୁଥିବେ, ପୁରା କ୍ଲିନ୍, ଦେଖୁଥିବେ, କ୍ଲିନ୍, ପୁରା କିଛି ସଫିସିଏଣ୍ଟ ନଥିଲା।
ତ ପୁଷ୍ ବ୍ୟାକ୍ ସିଷ୍ଟମ୍ ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଟ୍ୟାପ୍ ରହିଲା, ଏଇଟା ଟ୍ୟାପ୍ ରହିଲା।
ବର୍ତ୍ତମାନ ଏବେ ବହୁତ ବଢ଼ିଆ କରି ପାଣି ତ ଟ୍ୟାପ୍ ସିଷ୍ଟମ୍ ଅଛି।
ଏଇଟା ତାପରେ ଏଇଟା ଦେଖିପାରୁଥିବେ,
ତ ଟ୍ୟାପ୍ରେ ବର୍ତ୍ତମାନ ଯଦି ଆପଣ ହାତ ଧୋଇବା ପାଇଁ ଥିଲା, ବର୍ତ୍ତମାନ ଦେଖନ୍ତୁ ଏଠି ହ୍ୟାଣ୍ଡ ୱାଶ୍ ବି ସିଷ୍ଟମ୍ ଅଛି।
ଏଇଟା ଦେଖିବେ ହ୍ୟାଣ୍ଡ ୱାଶ୍, ଦେଖିପାରୁଥିବେ,
ତ ହ୍ୟାଣ୍ଡ ୱାଶ୍ ଆଣିକି ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ଦେଉଛି। ତ ହ୍ୟାଣ୍ଡ ୱାଶ୍ର ସିଷ୍ଟମ୍ ବି ପୁରା clean and neat and clean ଅଛି ସାଙ୍ଗମାନେ, ଦେଖିପାରୁଥିବେ।
ଏଇଟା ହ୍ୟାଣ୍ଡ ୱାଶ୍ ରହିଲା। ଆଉ ଏଇଟା ବର୍ତ୍ତମାନ ଏଇଟା ଏଇଟା
ତାପରେ ଯଦି ହାତ ଶୁଖିବା ପାଇଁ ଥିବ, ବର୍ତ୍ତମାନ ଦେଖିପାରୁଥିବେ ଏୟାର ସିଷ୍ଟମ୍ ଅଛି, ଦେଖିବେ ହାତ ସଫା କରୁଛି ବର୍ତ୍ତମାନ ଏୟାର ଥ୍ରୁରେ।
ଏଇଟା
ତ ତା ସହିତ ବର୍ତ୍ତମାନ ଯିବା, ବର୍ତ୍ତମାନ ଏବେ ଆଉ କ'ଣ କ'ଣ ଅଛି ଭିତରେ ଦେଖିବା। ତ ଦେଖିପାରୁଥିବେ, ଏଠି ଗୋଟେ ହ୍ୟାଙ୍ଗର ଅଛି ଯଦି କପଡ଼ା ଫପଡ଼ା ରଖିବା ପାଇଁ। ତ ତା ସହିତ ବର୍ତ୍ତମାନ ଏଠି ଧରିକି ବର୍ତ୍ତମାନ ଏବେ ଆପଣ ଟ୍ରେନ୍ କଣ୍ଟିନ୍ୟୁ ବାଲାନ୍ସ ହୁଏନି, ତ ଅପ୍ ଡାଉନ୍ ହୁଏ। ତ ଦେଖୁଥିବେ, ବର୍ତ୍ତମାନ ଗ୍ରୀନ୍ ଆଣ୍ଡ ରେଡ଼୍ ସିମ୍ବଲ ଦେଖୁଛି ଏଠି।
ଗ୍ରୀନ୍ ବଟନ୍ ଯଦି ଥିବ ତାହେଲେ ଚାଲୁ ହେଇଯିବ, ତାହେଲେ ଯଦି କିଛି ଖରାପ ଥିଲା, ଯଦି କିଛି ଖରାପ ହେଇଥିବ ଜାଗାରେ, ତାହେଲେ ଏଇଟା ଦେଖିବେ ଦେଖେଇବା ପାଇଁ ଫ୍ରେଣ୍ଡସ୍।
ଆଉ ଯେଉଁଟା ଯଦି କିଛି ଆପଣ କିଛି ରେଡ଼୍ ଯଦି କିଛି ଖରାପ ଥିବ, ତାହେଲେ ରେଡ଼୍ ସିମ୍ବଲ, ତାହେଲେ ସେଇଟା ବର୍ତ୍ତମାନ ସେଇଟା ଆପଣ ବି କମ୍ପ୍ଲେନ୍ ଦେଇପାରିବେ। ବର୍ତ୍ତମାନ ଏବେ ଗ୍ରୀନ୍ ସିମ୍ବଲ ଅଛି।
ତ ଏଇଟା ଦେଖିପାରୁଥିବେ,
ତ ଓଭରଅଲ୍ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ଦେଖେଇଲି ପୁରା ଫୁଲି ଟ୍ରେନ୍ର କ୍ଲିନ୍ ଆଣ୍ଡ ହାଇଜେନିକ୍।
ହ୍ୟାଣ୍ଡ ୱାଶ୍ ଆଉ ଏଇଟା ଦେଖେଇଲି, ଏଇଟା କିଛି ଏଇଟା ବି ଗୋଟେ ଆପଣ ଦେଖେଇଲି, ଯାହାକି ପୁରୁଣା ନାହିଁ ଶୌଚାଳୟ ଦେଖିପାରୁଥିବେ, ଟ୍ରେନ୍ ଦେଖିବା ପାଇଁ
ତ ଯଦି ଆପଣ ସାଙ୍ଗମାନେ ଟ୍ରେନ୍ରେ ଜର୍ଣ୍ଣି କରିଥିବେ କି ନ କରିଥିବେ, ସେଇଟା ତ ସାଙ୍ଗମାନେ ଆପଣ ଜର୍ଣ୍ଣି ଉପରେ ଡିପେଣ୍ଡ, କେଉଁ ବର୍ତ୍ତମାନ କେଉଁ ବେସିକ୍ରେ। ତ ଯଦି ଯାଇଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ ଆପଣ ବନ୍ଦେ ଭାରତ ଟ୍ରେନ୍ କ'ଣ କମ୍ଫର୍ଟେବଲ୍ ଫିଲ୍ ଲାଗିଥିଲା।
ଓଭରଅଲ୍ ସାଙ୍ଗମାନେ ଦେଖିପାରୁଥିବେ, ତ ଦେଖିଲି ବର୍ତ୍ତମାନ ଦେଖିପାରୁଥିବେ, ପୁରା ରେଡି, 5 to 5 ready.
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଫୁଲି ପୁରା ଟଏଲେଟ୍ର ପୁରା ଫୁଲି ଇଏ କଲି, ଏକ୍ସପ୍ଲୋର କଲି।
ତ ଯଦି ଆପଣ ଯାଇଥିବେ, ତାହେଲେ କମେଣ୍ଟ ସେକ୍ସନରେ କେମିତି ବନ୍ଦେ ଭାରତ ଆପଣଙ୍କୁ
ତ ୟା ପରେ ସାଙ୍ଗମାନେ ଯିବା ବର୍ତ୍ତମାନ ଅବିକା ୟା ପରେ ବର୍ତ୍ତମାନ କ'ଣ ଅଛି ଫ୍ୟାସିଲିଟି, ବର୍ତ୍ତମାନ ସେଇଟା ଆପଣଙ୍କୁ ଦେଖେଇବି।